ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କିଛି ଦିନ ହେବ ପକେଇ ନାହିଁ, କୌଣସି ବ୍ଲଗ୍ ପକେଇ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଦେଖାଉଛି।
ପିଲାଦିନରୁ ମାନସପଟର ଦେବୀ ମା ବୁଢ଼ୀଜାଗୁଳେଇ ମନ୍ଦିରରେ ଆଜି ଯଜ୍ଞ ଚାଲିଛି। ଗାଁ ଲୋକଙ୍କ ସମସ୍ତଙ୍କ ମତରେ ସୁନ୍ଦର ଭାବରେ ଆୟୋଜନ ହୋଇଛି। ହୋଇ ଯେଉଁମାନେ ସଂକଳ୍ପ କରିବାକୁ ବସିଛନ୍ତି, ତା ଭିତରେ ମୋ ମା ବି ରହିଛି। ମନ ଭିତରେ ଭାବିଥିଲି ଯିବି ବୋଲି, ହେଲେ କାହାକୁ ଜଣାଇ ନଥିଲି। ସବୁ କିଛି ତାଙ୍କ ଇଚ୍ଛାରେ ଚାଲେ ବୋଲି ତାଙ୍କ ଉପରେ ମୋ ଇଚ୍ଛାଟା ବି ଛାଡ଼ି ଦେଇଥିଲି। ସବୁ କିଛି ସୁନ୍ଦର ଭାବରେ ସଜାସଜି ହୋଇଛି। ଗାଁ ଲୋକମାନେ ରୋଷେଇ କାମ ବି ଆରମ୍ଭ କରିଦେଇଛନ୍ତି। ଏକତାର ହିଁ ବଳ। ଗାଁ ଲୋକମାନଙ୍କର କାମ ଦେଖି, ଯଜ୍ଞ ଦେଖି ମୋତେ ଭାରି ଖୁସି ଲାଗୁଛି। ଘଣ୍ଟା ବାଡ଼େଇ କେନାଲକୁ ଚାଲିଲେ କଳସ ବୁଡ଼େଇବା ପାଇଁ ସମସ୍ତେ।
ମତେ ଗୋଟେ ବଡ଼ ଡାବୁଟେ ଦେଇଛନ୍ତି, ମୁଁ ଏକୁ ଟେକିକି ନେଇ
ଲାଷ୍ଟକୁ ରହିଲୁ କାହିଁକି?
ଟେକିକି ସେଇଟା କାହିଁକି ରଖିଛି?
ପଳେଇଲୁ କଣ ପାଇଁ?
ସେ ଥାଳିର ବଡ଼ଟା ରଖିଦେ।
ନା ନା, ସିଏ ସେଇ ଆଣିଛନ୍ତି ତାଙ୍କର।
ଏଇ
ତାଙ୍କର ସେଟା। ତାଙ୍କର ତାଙ୍କ ଲୋକ ପାଇଁ ତାଙ୍କର ଲୋକ ଦେଲେ।
ବସ ବସ, ସେ
ହଁ, ଆପଣ ଗଲା ବେଳକୁ ଦେଇ ଦିଅନ୍ତୁ ନହେଲେ।
ସୁବାସସ୍ତାୟ ଶାସନାୟ ଜଲାଧିନାଥାୟ ନମୋ ନମସ୍ତେ। ଓಂ ଭୂର୍ଭୁବଃ ଶ୍ରୀ ବରୁଣ ଦେବତାୟ ନମଃ। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପୂଜା କାଲେ ଭବନ୍ତ୍ୟ। ଓಂ ଶ୍ରୀ ଗଙ୍ଗା ଯମୁନା ସରସ୍ୱତୀ ଦେବ୍ୟై ନମଃ। ତ୍ରାଗଚ୍ଛ ତିଷ୍ଠ। ଓମ୍ ଓମ୍ ଜଳମାତୃକା ଦେବ୍ୟై ନମଃ। ଦିଅ। ଓମ୍ ଜଳମାତୃକା ଦେବ୍ୟై ନମଃ। ଛାଡ଼, ସେ ଜଳକୁ ଛାଡ଼। ଓମ୍ ସ୍ଥଳ ମାତୃକା ଦେବ୍ୟై ନମଃ। ଟିକେ ଟିକେ ରଖିକି ବାଁ ହାତରେ ପକେଇବ। ଗୋଟେ ଗୋଟେ ଦାନା ବାଁ ହାତ ଦେଖା, ବାଁ ହାତ ଦେଖା।
ଚାଉଳ ଅଛି ଆଉ।
ହଁ, ଏ ଥିଲେ କ'ଣ ବାର ବାର କେମିତି ଦେବ? ହଁ। ଓମ୍ ଜଳମାତୃକାୟ ନମଃ। ଓମ୍ ସ୍ଥଳମାତୃକାୟ ନମଃ। ଓମ୍ ଗଙ୍ଗାୟ ନମଃ। ଓମ୍ ଯମୁନାୟ ନମଃ। ଓମ୍ ସରସ୍ୱତୀ ଦେବ୍ୟై ନମଃ। ଓମ୍ ତୀର୍ଥରାଜ ପ୍ରୟାଗରାଜ ଦେବତାୟ ନମଃ। ଓମ୍ ଶ୍ରୀ ଅପାମତି ବରୁଣ ଦେବତାୟ ନମଃ। ତବ ଚରଣାଦେ ପ୍ରାର୍ଥନା ପୂର୍ବ ନମସ୍କରୋମି। ଯା, ଇଏ କର, ଏବେ ନେଇଯା, କଳସ ବୁଡ଼ାବେ।
ମା ବୁଢ଼ୀଜାଗୁଳେଇ ମନ୍ଦିର ପୂଜା ଯଜ୍ଞକୁ ନ ଯାଇପାରିବାର କାରଣ, ମୋ ବୁଢ଼ୀ ମା ଆଜି ଆମ ପାଖରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ଆତ୍ମାରେ ସଦ୍ଗତି ହେଉ, ମୋର ଏତିକି ତୁମ ପାଖରେ ପ୍ରାର୍ଥନା। ଆଜି ମନ୍ଦିରର ଯଜ୍ଞ ହେବା କଥା ମୁଁ ଭୁଲି ଯାଇଥିଲି ବୁଢ଼ୀ ମାକୁ ହରାଇବା ଦୁଃଖରେ। ନଦୀ ପାହାଚ ଚଢ଼ିଲା ବେଳେ ହଠାତ୍ ପାଟିରୁ ବାହାରିଲା ମା ବୁଢ଼ୀଜାଗୁଳେଇ ନମଃ।
ପ୍ରଥମେ ଯିଏ କଳସ ବୁଡ଼ାଇବା ପାଇଁ ଗଲେ, ସେ ହେଲେ ମୁଖ୍ୟ କର୍ତ୍ତା କର୍ତ୍ତି। ମନ୍ଦିରର ବେଶୀ କିଛି ଦାୟିତ୍ୱ ନେଇଥାନ୍ତି।
ଯଜ୍ଞ ସହିତ ଲୋକମାନଙ୍କର ଖାଇବା ପିଇବା ଆୟୋଜନ ହୋଇଥିଲା। ପିଲାମାନଙ୍କର ଖୁସି କହିଲେ ନ ସରେ। ସବୁ ଗାଁ ଲୋକ ଏକଜୁଟ ହୋଇ ବସି ଖାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମନ କଥା ବୁଝି ଆମ ଝିଅ ମୋ ପାଖକୁ ଏସବୁ ଭିଡ଼ିଓ ଛାଡ଼ିଛି। ମନ୍ଦିରର ଯଜ୍ଞ ଭିଡ଼ିଓ ଦେଖି ମୋ ଆତ୍ମାକୁ ବହୁତ ଶାନ୍ତି ଲାଗିଲା। ସମସ୍ତଙ୍କୁ ଭଲ ପାଉଥିବା ଭଲ ମଣିଷଟିଏ ଦୂରେଇ ଗଲେ ଭାରି ମନ କଷ୍ଟ ହୁଏ। ବହୁତ କଷ୍ଟରେ ସମୟ କାଢ଼ି ଭିଡ଼ିଓଟି ଅପଲୋଡ଼ କରୁଛି। ଏବେ ରହୁଛି।